ପଣ୍ଡାପଡା:ପାଲା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ସଚେତନତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବନାଞ୍ଚଳ ଦେଓବନ୍ଦ ଫରେଷ୍ଟ ସେକ୍ସନ ଅଧୀନ ତିନିଟି ଗ୍ରାମରେ ଯଥା ପୁରୁମୁଣ୍ଡା, ପଟ୍ଟାବାରୀ ଓ ଗୟଳମୁଣ୍ଡା ଗ୍ରାମରେ ଜଙ୍ଗଲ ସୁରକ୍ଷା ସଚେତନତା ପାଲା ଅନୁଷ୍ଠିତ ହୋଇଥିଲା। ଜଙ୍ଗଲରେ ନିଆଁ ନ ଲଗାଇବା, ବନ୍ୟ ପ୍ରାଣୀଙ୍କୁ ସୁରକ୍ଷା ଦେବା ପାଲା ମାଧ୍ୟମରେ ଆଲୋଚନା କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଗାୟକ ନିରଞ୍ଜନ ମହାନ୍ତ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ପାଲା ମାଧ୍ୟମରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବନପାଳ ପୁଷ୍ପଲତା ମହାନ୍ତ ଓ ସୁରକ୍ଷାକର୍ମୀ ପ୍ରମୁଖଙ୍କ ସହଯୋଗରେ ଗଜସାଥୀମାନେ ସହଯୋଗ କରିଥିଲେ। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡିଜି ନ୍ୟୁଜ୍ ଓଡ଼ିଆ।
ତେଣୁ ଜଙ୍ଗଲ ଯଦି ବଞ୍ଚିବ, ଆମେ ନିରାପଦ ଜୀବନ ଯାପନ କରିବା। ଗଛଟିଏ ଲାଗିଛି, ଏ ଗଛ ଛାଇ ଥିଲା ବୋଲି ଆମେ ଏଇଠି ପାଲା ବୋଲୁଛେ। ଏ ଗଛ ଛାଇ, ଗଛ ଗ୍ରହଣ କରୁଛି ଅମ୍ଳଜାନ। ବୈଜ୍ଞାନିକ କାରଣ ଅଛି ମା ମାନେ, ଗଛ ଅମ୍ଳଜାନକୁ ତ୍ୟାଗ କରୁଛି। ଏଇ ଅମ୍ଳଜାନକୁ ଆମେ ପ୍ରଶ୍ୱାସ ମାଧ୍ୟମରେ ଗ୍ରହଣ କରୁଛେ, ଆଉ ଆମେ ଛାଡୁଛେ ଅଙ୍ଗାରକାମ୍ଳ। ଯୋଉ ନାକପୁଡ଼ାରୁ ନିଶ୍ୱାସ ମାଧ୍ୟମରେ ଅଙ୍ଗାରକାମ୍ଳ ଛାଡୁଛେ, ତାକୁ ଏଇ ଗଛ ଗ୍ରହଣ କରୁଛି। ଗଛ ନଉଛି ଅଙ୍ଗାରକାମ୍ଳ, ଦଉଛି ଅମ୍ଳଜାନ। ଏ ଗଛ ଏବଂ ମଣିଷ ଭିତରେ ଗୋଟିଏ ଚିରାଚରିତ ପ୍ରଥା ମାଧ୍ୟମରେ ଚାଲିଛି ଜୀବନ ଶୈଳୀ। ତେଣୁ ବୃକ୍ଷ ଆମର ବନ୍ଧୁ। ସବୁଠାରୁ ମୂଳ ବନ୍ଧୁ ହଉଛି ଏ ଗଛ। ଗଛ ଥିଲେ ନଥିଲେ ଆମେ ବଞ୍ଚି ପାରିବା ନାହିଁ, କାରଣ ଆମେ ପ୍ରଶ୍ୱାସରେ ଛାଡୁଛେ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ବେଶୀ ହେଲେ ମରିବା, ଅମ୍ଳଜାନ ନଥିଲେ ମରିବା। ଆମେ ଯୋଉ ଛାଡୁଛେ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳଟା ଗଛ ଶୋଷି ନେଉଛି ଆଉ ଅମ୍ଳଜାନକୁ ଦଉଛି ଗଛ, ତାକୁ ଆମେ ଗ୍ରହଣ କରୁଛେ। ଇଏ ବାଲାନ୍ସ ହଉଛି। ଗୋଟେ ପଟେ ଜୋର ଜୋର ନିଶ୍ୱାସ ଚାଲିଲେ ଭଲ ଭାବରେ କଥା କହିପାରିବା ନାହିଁ। ତେଣୁ ବାଲାନ୍ସ ମେଣ୍ଟେନ ହଉଛି। ତେଣୁକରି ଶୁଦ୍ଧ ଜଳବାୟୁ ଇଏ ପ୍ରବେଶ ହଉଛି ନା ନାହିଁ? ସବୁଠାରୁ ବଡ଼ କଥା ରଖିବାକୁ ପଡିବ। ତେଣୁ ବନ୍ୟ ପ୍ରାଣୀମାନେ ମଧ୍ୟ ଆମର ସହଚର ଜୀବଜନ୍ତୁ। ସମସ୍ତଙ୍କର ଗୋଟିଏ ଗୋଟିଏ ଆତ୍ମା ରହିଛି। ମନୁଷ୍ୟ ଦେହେ ଆତ୍ମା, ହାତୀ ଦେହରେ ଆତ୍ମା ନା ନାହିଁ? ମନୁଷ୍ୟ ଦେହରେ ଆତ୍ମା, ଗାଈ କୁରୁକୁଟି ଦେହରେ ଆତ୍ମା। ଆଉ ସିଏ ଜୀବନ ଧାରଣ କରିଛି, ବଞ୍ଚୁଛି। ପାଞ୍ଚ ଧାତୁରେ ଗଢା ଏ ଶରୀର: କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ସମସ୍ତଙ୍କ ଦେହରେ ଜଳ ଅଛି, ସମସ୍ତଙ୍କ ଦେହରେ ନିଆଁ ଅଛି, ସମସ୍ତେ ପବନ ଗ୍ରହଣ କରୁଛନ୍ତି। ପବନ ସମସ୍ତଙ୍କ ଆହାର। ଠିକ କହିଲି? ତାହେଲେ ପଞ୍ଚ ଧାତୁରେ ଗଢା ଏ ହାତୀର ଶରୀର, ପଞ୍ଚ ଧାତୁରେ ଗଢା ମଣିଷ ଶରୀର, ପଞ୍ଚ ଧାତୁରେ ଗଢା ଗାଈର ଶରୀର, ପଞ୍ଚ ଧାତୁରେ ଗଢା ପିମ୍ପୁଡ଼ିର ଶରୀର। ସମସ୍ତଙ୍କ ସର୍ବାଙ୍ଗ ଶରୀର ପଞ୍ଚ ଧାତୁରେ ଗଢା ହେଇଛି। ଏ ହରିଣର ଶରୀର ବି ପଞ୍ଚ ଧାତୁ। ଆରେ, ଆମେ ଖାଦ୍ୟ ଖାଉଛେ।